5 ବର୍ଷର ରିଲେସନ ପରେ ସାମ୍ବାଦିକା ମଧୁମିତା ପରିଡ଼ା ଗତ ମାର୍ଚ୍ଚ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ବି ଚାହିଁଥିଲେ ଗୋଟିଏ ସୁନ୍ଦର ସଂସାର, ହେଲେ ଜାଣିନଥିଲେ ସେ ଯାହାର ହାତ ଧରିଛନ୍ତି ସେ ଗୋଟିଏ ନାରୀ ଲୋଭୀ ବୋଲି। ମଧୁମିତା ବିବାହ ଆଗରୁ ତାଙ୍କ ସ୍ୱାମୀ ଜଣଙ୍କୁ ଡିଭୋର୍ସ ଦେଇଥିଲେ। ଆଉ ମଧୁମିତା ବାହା ହେଲା ପରେ ବି ସେ ବିଭିନ୍ନ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ଏକଥା ଜାଣି କେମିତି ସହିଥାନ୍ତେ ମଧୁମିତା? ମନା କରିଥିଲେ ସ୍ୱାମୀଙ୍କୁ ଏସବୁ କାମ ପାଇଁ, ଥାନାକୁ ମଧ୍ୟ ଜଣାଇଥିଲେ। ହେଲେ ସୁଧୁରିଲାନି ତାଙ୍କ ସ୍ୱାମୀଙ୍କ ପ୍ରକୃତି। କ'ଣ କରିବେ ନ କରିବେ ଭାବି ମଝିରେ ଫିନାଇଲ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ସେ। ବାରମ୍ବାର ଏକଥାର ବିରୋଧ କରିଥିବାରୁ ମଧୁମିତାକୁ ଡିଭୋର୍ସ ଦେବାକୁ କହିଥିଲେ ତାଙ୍କ ସ୍ୱାମୀ। ଏସବୁକୁ ସହିପାରିଲେନି ମଧୁମିତା, ଆଉ ଶେଷରେ ବାଛିନେଲେ ରାସ୍ତା ଆତ୍ମହତ୍ୟାର। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ସ୍ୱାମୀର ପରକ୍ରିୟା ପ୍ରୀତିରେ ଜୀବନ ହାରିଛନ୍ତି ସାମ୍ବାଦିକା ମଧୁମିତା ପରିଡ଼ା। ଏ ଘଟଣା ପୋଲିସ ଗୁରୁତର ସହିତ ନେବା ସହ ସ୍ୱାମୀ ଆଉ ଦେଢ଼ଶୁରକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମଧୁମିତାର ପରିବାର ନାରୀ ଲୋଭୀ ସ୍ୱାମୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। Bureau report, Pratigya live.
Sambalpuri dress ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।